ପ୍ରତି ମୁହୂର୍ତ୍ତରେ ଗୋଡ଼େଇ ଗୋଡ଼େଇ ମାରୁଛି ଭୟ। ୟୁକ୍ରେନ ଆକାଶରୁ ଖସୁଛି ମୃତ୍ୟୁର ନିଆଁ ପିଣ୍ଡୁଳା। ଗୁଳିଗୋଳା ଶବ୍ଦରେ ଫାଟି ପଡୁଛି ପୁରା ୟୁକ୍ରେନ ଦେଶ। କେତେବେଳେ କ'ଣ ହେବ ସେ କଥା କହିବା ମୁସ୍କିଲ। ଏଭଳି ବିପଜ୍ଜନକ ପରିସ୍ଥିତିରେ ଓଡ଼ିଶାର ପିଲାମାନେ ୟୁକ୍ରେନରେ ଫସି ରହିଛନ୍ତି। ଏପଟେ ମାଆମାନଙ୍କ ଦୁଃଖ କହିଲେ ନ ସରେ। ଜାତୀୟ ଗଣମାଧ୍ୟମରୁ ଆସୁଥିବା ପ୍ରତି ଖବର ପରିବାରର ଲୋକଙ୍କ ମନକୁ ଦୋହଲାଇ ଦେଉଛି। ଏ ହେଉଛନ୍ତି ଜଣେ ମା, ଆଖିରୁ ଲୁହ ଧାର ଧାର ହୋଇ ବହିଯାଉଛି। ଏ ଲୁହ ଭିତରେ ଲୁଚି ରହିଛି ପୁଅ ପ୍ରତି ଭଲ ପାଇବା ଓ ସ୍ନେହ ଶ୍ରଦ୍ଧା। ରୁଷର ମିଜାଇଲ ମାଡ଼ରେ ୟୁକ୍ରେନ ଥରୁଛି। ଏପଟେ ଜଣେ ମା ପୁଅର ଫେରିବା ବାଟକୁ ଚାହିଁ ବସିଛି। ରାୟଗଡ଼ା ଜିଲ୍ଲାର ଆଦିତ୍ୟ ନାରାୟଣ ପାତ୍ର ୟୁକ୍ରେନରେ ରହି ପାଠ ପଢ଼ୁଛନ୍ତି। ପୁଅ କେମିତି ଫେରିବ ସେଥିପାଇଁ ବାପା ମା ଦୁଇଜଣ ସରକାରଙ୍କୁ ଗୁହାରି କରିଛନ୍ତି।
ୟୁକ୍ରେନର ଖାର୍କି ସହରରେ ରହୁଛି, ରୁଷିଆ ବର୍ଡ଼ରରେ, ରୁଷିଆ ବର୍ଡ଼ରଠୁ 80 କିଲୋମିଟର ଦୂର। ବର୍ତ୍ତମାନ ତାଙ୍କର ଯେଉଁ ହୋଷ୍ଟେଲ ଅଛି, ହୋଷ୍ଟେଲ ଅଣ୍ଡରଗ୍ରାଉଣ୍ଡରେ ରହୁଛି ଆଉ ଭୟଭୀତ ଅବସ୍ଥାରେ ଅଛି। ପୂର୍ବ ଏରିଆ, ପୂର୍ବ ସୀମାନ୍ତ ଏରିଆରେ ରହୁଛି। ହଁ, ଭୟଭୀତ ଅବସ୍ଥାରେ ଅଛି। କଣ୍ଟିନ୍ୟୁ ସେଠି ବମିଂ ଚାଲିଛି, ଭୟଭୀତ ଅବସ୍ଥାରେ। ସମ୍ଭବ ନାହିଁ। 1400-1500 କିଲୋମିଟର ଦୂର ଅଛି। ସେ ଯେଉଁଠି ଅଛି ସେଇଠୁ ବର୍ତ୍ତମାନ ସରକାର ଯେଉଁ କରିଛନ୍ତି ଫ୍ଲାଇଟ୍ ଆସିବ, ସେଇଠୁ 1500 କିଲୋମିଟର ଦୂରରେ ଅଛନ୍ତି। ଜିଲ୍ଲାପାଳ ତ ନଥିଲେ, ଜିଲ୍ଲାପାଳଙ୍କର ଯେଉଁ ପିଏ ଥିଲେ ତାଙ୍କୁ ଚିଠି ଦେଇକିରି ଆସିଲୁ, ଦରଖାସ୍ତ ଦେଇକିରି ଆସିଲୁ। ଆ ବିଷୟରେ ଜିଲ୍ଲାପାଳ କିଛି ଆଲୋଚନା କରିନାହାନ୍ତି।
ପୁଅ ତ ବାରମ୍ବାର ଫୋନ୍ କରୁଛି। ପୁଅ କହୁଛି, ମା ବେଶୀ ଭୟଭୀତ ହୋଇ ଅଛୁ, ବମ୍ ବ୍ଲାଷ୍ଟ ହେଉଛି, ଅଣ୍ଡରଗ୍ରାଉଣ୍ଡରେ ଅଛୁ, ବିସ୍କେଟ୍ ପକେଟ୍ ପାଣି ଟିକେ ଧରି ଅଛୁ, ଉପରକୁ ଯାଉଛୁ, ପୁଣି ଆବାଜ ଆସିଲେ ତଳକୁ ଆସୁଛୁ, କ'ଣ କରିବୁ, ଆମ ଦ୍ୱାରା କିଛି ହେଇପାରିବନି। ଯଦି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପିଲାମାନଙ୍କୁ ସୁରକ୍ଷିତ ଭାବରେ ଓଡ଼ିଶା ନେଇ ଆସିବେ, ସେଇଥିପାଇଁ ମୁଁ ଅନୁରୋଧ କରୁଛି, ବିନୀତ ଅନୁରୋଧ କରୁଛି ସବୁ ଓଡ଼ିଶା ପିଲାମାନଙ୍କୁ, ଓଡ଼ିଶାର ପୁତ୍ରମାନଙ୍କୁ ଶୀଘ୍ରରୁ ଅତି ଶୀଘ୍ର ସୁରକ୍ଷିତ ଭାବରେ ଯେମିତି ଆମର ଓଡ଼ିଶାକୁ ଫେରାଇ ଆଣିବେ।
କେବଳ ରାୟଗଡ଼ାର ଆଦିତ୍ୟ ନୁହେଁ, ଓଡ଼ିଶାର ବହୁ ପିଲା ୟୁକ୍ରେନରେ ଫସି ରହିଛନ୍ତି। ପୁଅମାନଙ୍କ ପାଇଁ ମାଆମାନେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଯେତେବେଳେ ୟୁକ୍ରେନରେ ଘନ ଘନ ବୋମା ମାଡ଼ ସାଙ୍ଗକୁ ମିଜାଇଲ ମାଡ଼ ହେଉଛି, ସେତେବେଳେ ମାଆମାନଙ୍କ ମନ କେମିତି ବା ଥୟ ଧରିବ? ୟୁକ୍ରେନରେ ଫସି ରହିଥିବା ପିଲାମାନଙ୍କୁ ଓଡ଼ିଶା ଫେରାଇ ଆଣିବାକୁ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରୁଛନ୍ତି ପରିବାର ଲୋକେ। ରାୟଗଡ଼ାରୁ ମାଉଡ଼ି ବାରିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।